ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣମାନଙ୍କ ସମସ୍ତଙ୍କର କମେଣ୍ଟସ୍ ପଢ଼ୁଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଆପଣ ମୋ ବ୍ଲଗ୍ଟି ଦେଖୁଛନ୍ତି। ମୁଁ ଜାଣିଛି ମୁଁ ଭଲ ବ୍ଲଗ୍ ବନଉନି, କିନ୍ତୁ ଚେଷ୍ଟା ତ କରୁଛି। ଯାହା ହଉ ଆପଣମାନେ ସେଥିପାଇଁ ମୋତେ ସପୋର୍ଟ ବି କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ମାନେ ହୃଦୟରୁ ଧନ୍ୟବାଦ ଜଣାଉଛି। ମୁଁ ଚେଷ୍ଟା କରୁଛି ମୁଁ ଭଲ ବ୍ଲଗ୍ ବନେଇବା ପାଇଁ। ନିହାତି ଆଜି ବନଉନି, କାଲି ବନେଇବି, କିନ୍ତୁ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଆପଣ କରୁଛନ୍ତି ବି ମୋତେ ସପୋର୍ଟ, କିନ୍ତୁ ମୁଁ କ'ଣ କରିବି? ଆକ୍ଚୁଆଲି ମୋତେ ଏତେ ଆଇଡ଼ିଆ ନାହିଁ ବ୍ଲଗ୍ କେମିତି ବନାଯାଏ, କ'ଣ କରାଯାଏ। ଫିର୍ ବି ଚେଷ୍ଟା କରିବା। ଆଉ ଗୋଟେ କଥା ହେଲା, ଆପଣମାନେ ସବୁବେଳେ ମୋତେ କମେଣ୍ଟରେ ଲେଖୁଛନ୍ତି ଯେ ଆପଣ ପ୍ଲିଜ୍ ରାଜ ଅନୁଙ୍କ ସହିତ ବ୍ଲଗ୍ ବନାନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୁଁ ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମୋ ବ୍ଲଗ୍କୁ ଆପଣମାନେ ଆସନ୍ତୁ, ମୋତେ କିଛି ସପୋର୍ଟ କରନ୍ତୁ। କିନ୍ତୁ ମେନ୍ ହେଲା ତାଙ୍କ ପାଖରେ ଟାଇମ୍ର ଅଭାବ। ସବୁବେଳେ ହିରୋ ହିରୋଇନ୍ ମାନଙ୍କର ହିଁ ସିନ୍ ଆସେ, ତ ସେମାନଙ୍କ ପାଖରେ ଟାଇମ୍ର ଅଭାବ। ଦ୍ୱିତୀୟ କଥା ହେଲା, ଆମେ ରିକ୍ୱେଷ୍ଟ କରିପାରିବା, ଯଦି ତାଙ୍କର ଇଚ୍ଛା ନଥିବ ଆମେ କାହାକୁ ଫୋର୍ସ ତ କରିପାରିବାନି ନା। ଫିର୍ ବି ମୁଁ ଚେଷ୍ଟା କରିବି ଯେ ତାଙ୍କୁ ଆଉ ଟିକେ ରିକ୍ୱେଷ୍ଟ କରିବା ପାଇଁ ଯେ ଥରେ ମୋ ବ୍ଲଗ୍କୁ ଆସନ୍ତୁ, କାରଣ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ସମସ୍ତେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି। ଯଦି କେହି ରାଜି ନହେଲେ କିମ୍ବା କୌଣସି ପ୍ରୋବ୍ଲେମ୍ ପାଇଁ ନ ଆସିପାରିଲେ, ତ ଆମେ ତ କାହାକୁ ବାଧ୍ୟ କରିପାରିବାନି। କିନ୍ତୁ ଚେଷ୍ଟା କରିବି ଯେ ନାଇଁ, ତାଙ୍କ ସହିତ ଗୋଟେ ବ୍ଲଗ୍ ଆଣେ ବୋଲି। ତାପରେ ସବୁ ଉପରବାଲାର ହାତରେ ଅଛି, ସେ ଯାହା ଚାହିଁବ ସେୟା ହେବ। କିନ୍ତୁ ଆପଣମାନେ ମୋତେ ଏମିତି ଢେର ସାରା ଭଲ ପାଇବା ଦେଇଥାନ୍ତୁ, ମୋ ଚ୍ୟାନେଲକୁ ବି ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବାରେ ହିଁ, ଆପଣମାନଙ୍କ ମାନେ ଗୁରୁଜନମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଉପରକୁ ଯିବି। ମାନେ ପୁରା ଉପରକୁ ପଳେଇବିନି, ଟିକେ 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 ଡେଭଲପ୍ କରିବି। ତ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋର ନିହାତି ଦରକାର। ଇଏ ତ ଥିଲା ମୋ କଥା। ମୋ କଥା ଛାଡ଼ନ୍ତୁ, ଆପଣମାନେ କେହି ଶୁଣିବାକୁ ବି ଇଣ୍ଟରେଷ୍ଟ ନଥିବେ ଯେ ମୁଁ କ'ଣ କହୁଛି, କିନ୍ତୁ ଆପଣମାନେ ନିହାତି ଇଣ୍ଟରେଷ୍ଟେଡ଼ ଥିବେ ଯେ ବ୍ଲଗ୍ରେ କ'ଣ ଅଛି ସେଇଟା ଦେଖିବା ପାଇଁ। ତ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବ୍ଲଗ୍ଟେ ଆଣୁଛି। ଆପଣ ଏଇ ବ୍ଲଗ୍ଟାକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖିବେ। ତ ଆଉ ବେଶୀ ନ କହି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିବି। ତ ସୁଟିଂଟା ଷ୍ଟାର୍ଟ ହେଇଯାଉ, ତାପରେ ବ୍ଲଗ୍ଟା ଷ୍ଟାର୍ଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ରାଧେ ରାଧେ। ମାନେ ସେ ପୁରା ଡିପ୍ରେସନ୍ ବସିଛି ନା ତୋ ଭଉଣୀ କାହିଁ ଆସିଛି ବୋଲି ନା? ହୁଁ।
ଭଉଣୀ ଆସିଛି ବୋଲି ନୁହଁ, ଭଉଣୀକୁ ମୋଠୁ ଅଧିକ ଭଲ ପାଇଗଲେ ବୋଲି।
ହଁ, ବାପା ମା, ଏଇ ତମେ ଝିଅକୁ ଅଧିକ ଭଲ ପାଅ।
ବିଶ୍ୱାସ କରୁନି, ସ୍ତ୍ରୀ ଲୋକଟା ଅପା ଧରିଛନ୍ତି ବର୍ଷେ 6 ମାସିଆ ଛୁଆ।
ଆମେ ସାଙ୍ଗ ହେଇ କେମିତି ଖାଉଛୁ।
କହିଲ।
ହେ ହିରୋଇନ ଅନା, ମନେ ଅଛି ନା? ମୁଁ ଖାଇସାରେ।
ଆଉ ଗୋଟେ ଗୋଟେ ଛୁଆ।
ଆଚ୍ଛା, ତୁ ମତେ କହିଲୁ ସୌମ୍ୟକାର ମାନେ ବୁଝେଇଦେଲୁ, ଏବେ ସୌମ୍ୟଦର୍ଶିନୀର ମାନେ ବୁଝା।
ସୌମ୍ୟଦର୍ଶିନୀଟା।
ହଁ, ସୌମ୍ୟ।
ସୌମ୍ୟଦର୍ଶିନୀଟାର ମାନେ ତ ମୁଁ ଜାଣିନି, କିନ୍ତୁ ମୋ ବଡ଼ ଭଉଣୀ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ। ପ୍ରିୟଦର୍ଶିନୀ ସହିତ ଗୋଟେ ଭଲ ଶୁଣାଯିବା ପାଇଁ ସୌମ୍ୟକା ସୌମ୍ୟଦର୍ଶିନୀ। ଆଉ ସୌମ୍ୟକା ଠିକ୍ ଅଛି, ସୌମ୍ୟଦର୍ଶିନୀଟା ବୋଧେ ସେଇଥିପାଇଁ ପ୍ରିୟଦର୍ଶିନୀ ସୌମ୍ୟଦର୍ଶିନୀ ଆଉ।
ନା, ସୌମ୍ୟଦର୍ଶିନୀ ତ କିଛି ମାନେ ହେଇଥିବ ନା ସୌମ୍ୟକା।
ମୁଁ କେବେ ଜାଣିବାକୁ ଚେଷ୍ଟା କରିନି ଅପା।
ଗୁଗଲରେ ଶୁଣୁ, ଗୁଗଲରେ ସର୍ଚ୍ଚ କରିବୁ।
ଆଉ ଗୋଟେ କଥା ଜାଣିଛନ୍ତି?
କଣ?
ସୌମ୍ୟକାର ମାନେ ମୋ ନାଁ ଯୋଉ ଏଇଟା ଗୋଟେ ନାଁ, ମାନେ ସେକେଣ୍ଡ ଆପଣ ସର୍ଚ୍ଚ କଲେ ବି କୋଉଠି ପାଇବେନି।
ହଁ, ଯା ହଉ। ସୌମ୍ୟ।
ଆଉ ସେଥିପାଇଁ ମୁଁ ଟିକେ ବହୁତ ପ୍ରାଉଡ ଫିଲ୍ କରେ ଓ ଗୋଟିଏ ନାଁ ମୋର।
କିନ୍ତୁ ମୁଁ ଏବେ ପ୍ରାଉଡ କେମିତି ଫିଲ୍ କରିବି ଯେ ମୋ ଝିଅର ଏତେ ବଡ଼ ନାଁ ହେଲା। ଠିକ୍ ଅଛି, ସୌମ୍ୟକା ସୌମ୍ୟଦର୍ଶିନୀ ପାତ୍ର। ସେ ସୌମ୍ୟକାର ମାନେ ଜାଣିଛି, ସୌମ୍ୟଦର୍ଶିନୀ ମାନେ ଜାଣିନି।
ସୌମ୍ୟଦର୍ଶିନୀ ମ୍ୟାଡ଼ାମ ମାନଟା ମୁଁ ବୁଝିବି, ବୁଝି କହିବି ରହିଥା ଆପଣଙ୍କୁ।
ମତେ ବୁଝି କହିବୁ, ମାନେ ଗୁଲୁଗୁଲାରୁ ତୁ ବି ବୁଝିବୁ।
ଗୁଲୁଗୁଲା?
ମାନେ ଗୁଗଲ ମାନେ ଗୁଲୁଗୁଲା।
ଗୁଗଲ, ହଁ।
ଆଉ ଇଏ ବି, ତମେ ବି ଗୁଲୁଗୁଲାରୁ ବୁଝିକି ମତେ କହିବ।
କାଲି।
ସେ କାଲି ଜଣେଇବେ। ତୁ?
ଦେଖୁଛି, ଯଦି ଗୁଗୁଲ ଏବେ ଜଣେଇଦେଲା ମତେ।
ତାହେଲେ ମୁଁ ସମସ୍ତଙ୍କ ସହିତ କଥା ହେଲା ଭିତରେ ତୁ ଜଣେଇକି ମାନେ ଗୁଲୁଗୁଲାରେ ବୁଝୁ, ବୁଝିକିରି ମତେ କହିବୁ, ହେଲା? ବାଏ ବାଇ ଅପା। ତ ଆଜି ମୋର ମାନେ ମୋ ବ୍ଲଗ୍ର ଗୋଟେ ଥିମ୍ ଅଛି। ଥିମ୍ ହେଉଛି ସମସ୍ତେ ସମସ୍ତଙ୍କର ଗୁଡ୍ ନେମ୍ କହିବେ ଆଉ ଗୁଡ୍ ନେମ୍ର ମାନେଟା ମୋ ଅଡ଼ିଏନ୍ସକୁ ବୁଝେଇବେ।
ଠିକ୍, ଆଉ ନିକ୍ ନେମ୍ ବି କହିବ, ନିକ୍ ନେମ୍ର ମାନେ ବି ବୁଝେଇବି।
ହଁ, ମାନେ ଆକ୍ଚୁଆଲି ସମସ୍ତଙ୍କ ଗୁଡ୍ ନେମ୍ ଚାଲିଛି, ଆପଣଙ୍କ ଖୁସି।
ମୁଁ କହିବି, କାହିଁକି ନା ମୋ ବାପା ଦେଇଛନ୍ତି ଆଉ। ମୋର ନିକ୍ ନେମ୍ ମାନେ ଘରେ ଡାକନ୍ତି ଭାନୁ। ଭାନୁ ମାନେ ସୂର୍ଯ୍ୟ। ଭାନୁ, ଭାନୁ ମାନେ ସୂର୍ଯ୍ୟ। ସୂର୍ଯ୍ୟ ସମସ୍ତଙ୍କୁ ଆଲୋକ ଦିଏ, ତେଣୁ ସେଇଥିପାଇଁ ବାପା ମୋ ନାଁ ରଖିଛନ୍ତି ଭାନୁ। ତ ସେଥିପାଇଁ ମୁଁ ବହୁତ ଖୁସି, ଯାହା ହଉ। ଆଉ ଗୁଡ୍ ନେମ୍ ହେଉଛି ପ୍ରିୟମ୍ବଦା। ତ ପ୍ରିୟମ ବଦତି ଇତି ପ୍ରିୟମ୍ବଦା, ଯିଏ ମିଠା କଥା କହେ, ମାନେ ଯାହା ମଧୁର ମଧୁର ବାଣୀ, ତ ସେଥିପାଇଁ ପ୍ରିୟମ୍ବଦା। ବଦା ମିନ୍ସ ବଦତି, ବଦତି, ପ୍ରିୟମ ଭଲ କଥା, ସେଇଟା ଅଛି ମୋ ନାଁ। Thank you.
ଅପା, ଯାହା ହଉ, ବହୁତ ବଢ଼ିଆରେ ବୁଝେଇଦେଲା। ମାନେ ଦୁଇଟା ଅର୍ଥ ବଢ଼ିଆ ବୁଝେଇଲା, ଆଉ ପ୍ରିୟମ୍ବଦାର ଅର୍ଥଟା ବହୁତ ବଢ଼ିଆ ବୁଝେଇଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସୂର୍ଯ୍ୟର ମୁଁ ବୁଝେଇନି?
ହଁ, କିନ୍ତୁ ପ୍ରିୟମ୍ବଦାଟା
ସୂର୍ଯ୍ୟ ସମସ୍ତଙ୍କୁ ତାଙ୍କ ଆଲୋକରେ ଆଲୋକିତ କରେ।
ଆଲୋକିତ ଦିଏ।
ସେଇଭଳିଆ ମୁଁ ଭିଉଅର୍ସ ମାନଙ୍କୁ, ଆପଣମାନଙ୍କୁ ମୋ ଯେଉଁ ଗୁଣ ଅଛି, ଯେଉଁ କଳା ଅଛି, ସୂର୍ଯ୍ୟ ତ ନୁହଁ, ତାଙ୍କ ଭଳି, ମାନେ ତାଙ୍କ ଭଳି ବି ନୁହଁ, ସରି, ଯେହେତୁ ବାପା ମୋ ନାଁ ଦେଇଛନ୍ତି, ଯେଉଁ ଟିକିଏ ବି କିରଣ ସେଥିରେ ଆପଣମାନଙ୍କୁ ମୁଁ ହୁଏତ ଖୁସି କରିପାରୁଛି ବୋଲି ଭାବୁଛି। ଆଉ କିଛି କହିବିନି।
ନାଇଁ ଅପା, ଯେତିକି ବି କଲେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଭାବୁଛି ବି ମୋ ଭିଉଅର୍ସ ମାନେ ବହୁତ ଭଲ ଏନ୍ଜୟ କରିବେ।
Thank you.
Thank you ଅପା। ନା, ତୁ କ'ଣ ତୋ ଭଉଣୀକୁ ବାଡ଼ଉଛୁ ନା ଗେଲ କରୁଛୁ? ଓ ଓ ଇସ୍ ଇସ୍ ଏ ଓ ଓ ଓ।
ସାଇଡରେ ଟିକେ ଏପଟ ସେପଟ, ସେଟା ଆପଣ ଆଡଜଷ୍ଟ କରିଦେବେ। ହଁ, ବାସ୍, ଆରୁ ତ ଷ୍ଟାର୍ଟ ହଉଛି ରଥ ତମର ରାଉତ, ବାସ୍ ପାଖାପାଖି ଆଉ କଣ?
ମାନେ ତେଜସ୍ୱିନୀ ପ୍ଲସ୍ ତେଜସ୍ୱିନୀ is equal to
two Tejaswini.
Tejaswini square.
ହଁ।
ମାନେ ଇଏ ବଡ଼ ତେଜସ୍ୱିନୀ, ସେ ସାନ ତେଜସ୍ୱିନୀ।
ବାଡ଼ି କଣ?
ହଉ।
ବାଡ଼ି ତୋ ପାଇଁ ଆଣିବାକୁ
ତେଜୁ, ମାନେ ଆଜି ମୋର ବ୍ଲଗ୍, ମାନେ ତେଜୁ ସହିତ ତ ବହୁତ କଥା ହେବା କଥା, ଯେହେତୁ ଆମର ନୂଆ ମେମ୍ବର କି ଗେଷ୍ଟ ଯାହା ବି ଦୁଇଟାକ ହେଲା। କିନ୍ତୁ ମେନ୍ ହେଉଛି ଆଜି ମୋ ବ୍ଲଗ୍ରେ ଗୋଟେ ଥିମ୍ ଚାଲିଛି। ଥିମ୍ଟା ହେଉଛି ସମସ୍ତେ ସମସ୍ତେ ଗୁଡ୍ ନେମ୍ କହିବେ ଆଉ ଗୁଡ୍ ନେମ୍ର ଅର୍ଥଟା ବି ବୁଝେଇବେ। ତ ତୁମକୁ ବି ସେ କୋଶ୍ଚିନ୍ ରହିବ, ହେଲା? ତ କୋଶ୍ଚିନ୍ଟା ହେଉଛି, ତମ ଗୁଡ୍ ନେମ୍ କ'ଣ?
ମୋ ପେଟ ଦେଖ।
ମାନେ ମୁଁ ହଁ, ତ ପେଟ ଦେଖିଦେଲି, ସମସ୍ତଙ୍କୁ ବି ଦେଖେଇଦେଲି, ହେଇଗଲା। ଆଚ୍ଛା, ତେଜସ୍ୱିନୀ, ତେଜସ୍ୱିନୀର ଅର୍ଥ?
ଅର୍ଥ ହେଲା, ମାନେ ମତେ ଭଲସେ ଜଣା ନାହିଁ। ପାପା କୁହନ୍ତି କି ସବୁବେଳେ ଜୋସ୍ରେ ଅଛି। ମତେ ଭଲସେ ଜଣା ନାହିଁ, ପାପା କୁହନ୍ତି।
ଯିଏ ସବୁବେଳେ ଜୋସ୍ରେ ଥିବ। ହେଲା, ଏଇଟା ବି ଗୋଟେ ପଏଣ୍ଟ ହେଲା। କିନ୍ତୁ ତମେ ପାପାଠୁ, ମାମା ଠାରୁ ଭଲରେ ବୁଝିବ ଆଉ ଥରେ, ହେଲା? ଏବେ ତମ ମାମା ପାଖରେ ଠିଆ ହେଇଛନ୍ତି, ମାମାଙ୍କୁ ପଚାରିବା। ହଁ, ତୁ ଆମର ସବୁଠୁ ଆଗ ଦରକାର, ଆଗ ତୁ ଉଠୁ, ଚାଲ। କଣ ତୋ ଗୁଡ୍ ନେମ୍ କ'ଣ?
School name, school name.
School name କ'ଣ? କ'ଣ?
ତୋ ନା, ସ୍କୁଲରେ ତତେ କ'ଣ ଡାକନ୍ତି?
କ'ଣ?
ଆରେ।
ଆୟାନ୍ସ। ଆଚ୍ଛା, ଆୟାନ୍ସର ମିନିଂ କ'ଣ?
ସେଇଟା ତାକୁ ଜାଣିବା ପାଇଁ କି ଆଉ ନିହାତି 5 ବର୍ଷ ଦରକାର।
ହଁ, ତ ଫିର୍ ବି।
ଉଚ୍ଚ ଅଭିଳାଷା, ଉଚ୍ଚ ଅଭିଳାଷା।
ତ ଫିର୍ ବି।
ସବୁବେଳେ ହାଇ ଥିଙ୍କିଂ।
ତୁ କହ, ତୋ ନାଁର ମାନେଟା କ'ଣ?
ଉଚ୍ଚ ସୋଚ।
ଆରିଆନ୍ସ। ସେ ଗୋଟେ ଖୁସିରେ କହିଲା ଆଉ। ଆଚ୍ଛା, ତମେ କୁହ, ତମର ଗୋଟେ ପୁଅ ଗୋଟେ ଝିଅ ଦୁଇଟା ଯାକ। ତ ଝିଅ ନା ତେଜସ୍ୱିନୀ, ମାନେ?
ତେଜସ୍ୱିନୀର ମିନିଂ ହେଉଛି ମ୍ୟାନ୍ ଅଫ୍ ପାୱାର, ମାନେ ଯୋଉଟା କି ମାନେ ଗୋଟେ ଅଧିକା ପାୱାର ଥାଏ।
ଯୋଉଟା କି ମୋ ଭିତରେ ଭରି ଭରିକି ଅଛି।
ମାନେ ସବୁବେଳେ ତାଙ୍କର ପାୱାରଟା ହାଇ ସେମାନେ ଭାବନ୍ତି।
ଏତେ ଜୋଶ ଅଛି, ଆପଣ ଯଦି କହିବେ ଯାଇକି ଘରେ ଦୌଡ଼ିକି, ଆମେ ଯାଇକି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ
ହଁ, ସେଇଟା ତ ଆମେ ଦେଖି ସାରିଛୁ।
ତେଜ ମାନେ ହଉଛି ନିଆଁ, ଯୋଉ ତେଜ। ସ୍ୱନି ମାନେ ତାର ଯୋଉ ଅଗ୍ନି ଶିଖାଟା ଯୋଉ ବାହାରେ, ମାନେ ସେ ସବୁବେଳେ ମାନେ ଅଗ୍ନି ଶିଖା ଭଳିଆ।
ହଁ, ମୁଁ ବି ସେ କଥା ତାକୁ ଆଉ ଟିକେ ପୂର୍ବରୁ କହୁଥିଲି ଯେ
ଆପଣ ମତେ ଦୌଡ଼ିଲା ବେଳେ।
ଆରେ, କ୍ୟାମେରା ତୋ ପାଖରେ ଅନ୍ ହେଇକି ତୋ ପାଖରେ ଅଫ୍ ହେଉଛି, ମାନେ କ'ଣ?
That's the spirit. And that's the point.
ମୁଁ କହିଲି ଯଦି ତେଜସ୍ୱିନୀର ଆଉ ଗୋଟେ ମାନେ ହେଉଛି ଦ୍ରୌପଦୀଙ୍କର ଆଉ ଗୋଟେ ନାଁ ତେଜସ୍ୱିନୀ, କାହିଁକିନା ସିଏ ଅଗ୍ନିରୁ ଜାତ ହେଇଥିଲେ। କାହିଁକିନା ମୁଁ ଏଇଟା ହଁ।
ସୀତା। ତେଜସ୍ୱିନୀ ବୋଧେ ଦ୍ରୌପଦୀ ନା ଯାଜ୍ଞସେନୀ। ସେ ଯେହେତୁ ଯଜ୍ଞରୁ ଜନ୍ମ ହେଇଥିଲେ, ଦ୍ରୌପଦୀଙ୍କ ନାଁ ଯାଜ୍ଞସେନୀ।
ହଁ, ସେଇଟା ତ ଯାଜ୍ଞସେନୀ ବହିରେ ବି ମୁଁ ପଢ଼ିଛି। ମେ ବି ଏଇଟା ଅଡ଼ିଏନ୍ସ ଆମର କହିବେ।
ହଁ, ଯାଜ୍ଞସେନୀ।
ହଁ, ଆଚ୍ଛା, ପୁଅ ନା କ'ଣ?
ଇଚ୍ଛା ଥିଲା, ମୁଁ ସେ ଯେତେବେଳେ ମାନେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୁଁ ଯାଜ୍ଞସେନୀ ନୋବେଲଟା ହିଁ ପଢୁଥିଲି। ମୋର ଇଚ୍ଛା ଥିଲା ଯାଜ୍ଞସେନୀ, ତା ବାପାଙ୍କ ଇଚ୍ଛା ତେଜସ୍ୱିନୀ ରହିଲା।
ହେଲା, ଆଉ ଯୋଉଟା ହେଲେ ଗୋଟେ ରହିଲା, ମିଶିକି ମିକ୍ସ ରହିଗଲା। ଆଉ ପୁଅ ନା?
ମୋ ନାଁ ହେଉଛି ଆୟାନ।
ଆୟନ୍ସର ମାନେ?
ଆୟନ୍ସ ହେଉଛି ସବୁବେଳେ ହାଇ ଥିଙ୍କିଂ। ସବୁବେଳେ ଉଚ୍ଚ ଅଭିଳାଷା ତାଙ୍କର। ସବୁ ଜିନିଷଟା ସେ ସବୁବେଳେ ହାଇ ମାନେ ଭାବିବେ, ଯୋଉଟାକି ଆମେ ସବୁବେଳେ ଅଧିକା ଅଧିକା ହାଇ ଥିଙ୍କିଂ ସବୁବେଳେ।
ଯା ହଉ, ମାନେଟା ବୁଝିପାରିଲା। ଆଚ୍ଛା, ତୁ କ'ଣ କରୁଛୁ ଏଗୁଡ଼ାକ?
ଘର ଅଳିଆ।
ମାନେ ତୁ କ'ଣ, ମାନେ ତୁ କ'ଣ?
ଯେବେ ହାତ ଧୋଇବି ସେବେ ପିନ୍ଧିବି।
ମୁଁ ଭାବିଲି ତୁ ବୋଧେ ଚୌପତି ମ୍ୟାନ୍। ଏପଟେ ଆଉ ଗୋଟେ ହାତରେ ଗଳେଇ ଦେ।
ମାନେ ଡଷ୍ଟବିନ୍ ନେବା।
କ'ଣ କ'ଣ କରୁଛୁ କ'ଣ?
ହାତ ଧୋଇବି ଯେତେବେଳେ ଏମିତି ପୁରେଇବି ଆଉ ଡ୍ରେସରେ ପାଣି
ଓ ଆଚ୍ଛା, ଡ୍ରେସରେ ପାଣି ନ ପଡ଼ିବା ପାଇଁ। ଆଚ୍ଛା, ହଉ।
ଏମିତି କରିଦେବି, ଡ୍ରେସଟା ପୋଛି କରିଦେବି।
ତୁ ଖାଇଲୁ? ତୁ ଖାଇଲୁ? ଆଚ୍ଛା, ତୁ ଗୋଟେ କଥା କହିଲୁ, ତୋ ପାପା ମମି ତତେ ବେଶୀ ଭଲ ପାଆନ୍ତି ନା ତୋ ଦିଦିକି ବେଶୀ ଭଲ ପାଆନ୍ତି? ତୋ ଦିଦିକୁ? ଓ, ଦି ଜଣଙ୍କୁ।
ମମି, ଆମ ପୁଅ ପାଇଁ 10 ମିନିଟ୍ ହେଲାଣି ଗୋଟେ ଗପୁଛି ଆପଣଙ୍କ ସହିତ, ଆପଣ ଟିକେ ମାନେ ପୁଅ ଉପରେ ଭଲ ହିଁ ପାଉନାହାନ୍ତି ମତେ।
ଇସ୍, ଦେଖ ଦେଖ, ତୋ ବଡ଼ ଭଉଣୀ ରାଗିଗଲା।
ମନେଇଦେ, ମନେଇଦେ।
ଦିଦି ଭଲ ପାଉନାହାନ୍ତି?
ସେ ଚୌପତି ଦଉଛି ଖାଇବା ପାଇଁ।
ଏଇ ମମି। ହ୍ୟାଲୋ। ସେ ଏମିତି ଫୋନ କରି ସେ ଛାନିଆ ହେଇଛି।
ଆରେ ମମି, ଆର୍ଯ୍ୟଙ୍କୁ ଭଲ ପାଉଛନ୍ତି, ମତେ ଟିକେ ଭଲ ପାଉନାହାନ୍ତି।
ରାଧେ ରାଧେ ସାଇ।
ଭଦ୍ର ବ୍ୟକ୍ତି ସହିତ।
ରାଧେ ରାଧେ।
କାକୁ କାକୁ କି କୁ କାକୁ କା।
ଟେଙ୍ଗେ ଟେଙ୍ଗେ ନା।
ଆଚ୍ଛା, ଦିଥର ରାଧେ ରାଧେ କହିସାରିଲି।
ହଁ, ସାଇ।
ଆଚ୍ଛା ସାଇ, ମୋ ବ୍ଲଗ୍ରେ ଗୋଟେ ଥିମ୍ ଆଜି ଅଛି ଯେ ସମସ୍ତେ ସମସ୍ତଙ୍କ ଗୁଡ୍ ନେମ୍ କହିବେ ଆଉ ସେ ଗୁଡ୍ ନେମ୍ର ଅର୍ଥଟା ମୁଁ ଅଡ଼ିଏନ୍ସ ମାନଙ୍କୁ ବୁଝେଇବି। ତ ସେଇଟା ତମକୁ ବି କୁହାହବ। ଫାଷ୍ଟ କୁହ, ତମ ଗୁଡ୍ ନେମ୍ କ'ଣ?
ମୁଁ ଗୋଟେ ନାଁ କହିଦେବି, କାହିଁକିନା ମୁଁ ତ ବିଭିନ୍ନ ବିଭିନ୍ନ ପ୍ରକାରର ଅଛି, ତିନି ଚାରିଟା, ତ ସବୁ ତ କହିହେବନି ନା।
ହଁ।
ମୋର ଯୋଉଟା ଫେଭରେଟ୍ ଯୋଉଟା, ସେଟା କହିଦଉଛି ଆଉ।
କଣ?
ଗୁଡ୍ ନେମ୍ ତ ମୋର ଦି ତିନିଟା ଖଣ୍ଡେ ଅଛି।
ତ ସାର୍ଟିଫିକେଟରେ ଗୋଟେ ନେମ୍ ଥିବ ନା?
ସାର୍ଟିଫିକେଟ ବାଲା?
ହଁ।
ସାର୍ଟିଫିକେଟ ବାଲା ମୁଁ କେବଳ ଏଇ ସବୁ କାର୍ଯ୍ୟକ୍ରମ କରେ, ମୁଁ ସେଟା ୟୁଜ୍ କରେ।
ଆଚ୍ଛା। କ'ଣ?
ସେଟା କେହି ଜାଣିନାହାନ୍ତି।
ଆଚ୍ଛା, କହିଲେ ଦେଖିବା, ଆଜି ଜଣା ପଡ଼ିବ।
କଣ ତମ ନାଁ? ତମ ନାଁ ସାଇ ନୁହଁ?
ମହେଶ।
ମହେଶ। ଇସ୍! ମହେଶ ଭୋଳ, ମହେଶ ଭୋଳ।
ମହେଶ ରଞ୍ଜନ ଭୋଳ।
ସିରିୟସଲି?
ନା କି ମହେଶ ଭୋଳ।
ମାନେ ସିରିୟସଲି?
ଭଲ ନାଁଟା, ଶିବଙ୍କ ନାଁ।
ଆରେ, ସେଇଟା ବି ଭଲ ନା, ବଟ୍ ସେଟା ଯେହେତୁ ମୁଁ କାଗଜପତ୍ର କାମରେ ୟୁଜ୍ କରେ ସେଟାକୁ, ତ ଏପଟେ ସମସ୍ତେ ଜାଣନ୍ତି କି ସାଇରାଜ।
ବଟ୍ ନହେଲେ ଅରିଜିନାଲ ନେମ୍ ମହେଶ ରଞ୍ଜନ ଭୋଳ।
ହଁ, ସେଟା କେବଳ କାଗଜପତ୍ର ହେଇଗଲା।
ଆଚ୍ଛା, ତାହେଲେ ଏବେ ବୁଝାଅ, ମହେଶର ଅର୍ଥଟା କ'ଣ?
ଆଉ ଓକେ, ମହେଶ।
ହଁ।
ମହେଶ ତ ଭଗବାନ ଶିବ ଆଉ ତାଙ୍କ ନାଁ ତ।
ହଁ, ଏଇଟା ତ ଗୋଟିଏ।
ଆଉ ଗୋଟେ ବି ନାଁ ସାଇରାଜ। କେବଳ ଏଇଥିପାଇଁ ମୁଁ ସେ ନାଁଟା ମୋତେ ଏଥିପାଇଁ ଭଲ ଲାଗେ କି ସମସ୍ତେ ବାବାଙ୍କ ନାଁ ଉଚ୍ଚାରଣ କରନ୍ତି। ମୋତେ ଡାକିଲା ବେଳେ ହଉ, ଯାହା ବି ହଉ, ମୁଁ ଚାହେଁ ସବୁବେଳେ ବାବାଙ୍କ ନାଁ ସମସ୍ତେ ଉଚ୍ଚାରଣ କରନ୍ତି।
ତାହେଲେ ବାବାଙ୍କୁ ବହୁତ ଭଲ ପାଅ ନା?
କିନ୍ତୁ ଆଜି ନାଇଁ, କିଛି କହିବିନି।
ମୁଁ ଆଜି କୁହ କୁହ।
ଆଜି ଭୁଲ ହେଇଯାଇଛି ମୋର।
କାନ ଧରିକି ଭୁଲ ମାଗ।
ସାଇରାଜ।
ଏବେ ଭୁଲଟା କୁହ, କ'ଣ କରୁଛ?
ଭୁଲ କି ମୁଁ ଆକ୍ଚୁଆଲି ମୁଁ ମେଡ଼ିସିନଟା ଖାଇକି ପଳେଇ ଆସିଥିଲି, ତ ମୋତେ ଜୋରେ ଭୋକ ହେଲା, ତ ମୁଁ ଖାଇଦେଲି ଆଉ ଭୁଲି ଯାଇଛି ଆଜି ଗୁରୁବାର ନନଭେଜ୍ ଖାଇ ଦେଇଛି ଆଜି। ମୁଁ ଗୁରୁବାର ନନଭେଜ୍ ଖାଇନି ବିଲକୁଲ। ଖାଇ ଦେଇଛି ଆଉ ଭୁଲ ତ ମାଗି ସାରିଲାଣି, ଅଜାଣତରେ ଖାଇ ଦେଇଛି।
ଅଜାଣତରେ ଭୁଲ କଲେ ସେଇଟା ଭୁଲ ନୁହଁ। ୟା ପରେ ତୁ କିନ୍ତୁ ମନେ ରଖିବ, ଗୁରୁବାର କୋଉ ମାନେ କୋଉ ବାର କୋଉ ଦିନ।
ହଁ, ମୁଁ ଆଜି ଏ ଯେଉଁ ଇଲେକ୍ସନ୍ କ୍ୟାମ୍ପିଂ ପାଇଁ ଏ ଯେଉଁ ପ୍ରଚାର ଚାଲିଛି, ସେ ଭିଡ଼କୁ ଚକରେ ଆଡ଼େ ଭୋକ କଲାଣି। ତ ମୁଁ ସକାଳୁ ଖାଇନଥିଲି, ମେଡ଼ିସିନ ଖାଇ ଦେଇଥିଲି, ଘଣ୍ଟେ ଦେଢ଼ ଘଣ୍ଟା ହେଇଯାଇଥିଲା, ତ ଖାଇଦେଲି ତରତର ଇଏରେ ଆଉ ହେଇଯାଇଛି, ଭୁଲ ହେଇଯାଇଛି ତ ହେଇଯାଇଛି, ଆଉ କ'ଣ।
ହେଇଯାଇଛି ଆଉ ଯାହା ହଉ, ମାନେ ଯାହା ହଉ, ବ୍ଲଗ୍ ଚକରେ ଗୋଟେ ଜିନିଷ, ସାଇଙ୍କର ଆଜି ଅରିଜିନାଲ ନେମ୍ଟା ଜଣା ପଡ଼ିଗଲା।
ଆରେ ସେ
ମହେଶ୍ୱର।
କିଛି ଅସୁବିଧା ନାହିଁ।
ମହେଶ୍ୱର।
ହଉ ଚାଲୁ, ଭଗବାନ ଶିବଙ୍କୁ ଡାକି ଚାଲ।
ହଉ, ବାଏ ବାଇ। ମୋର ନା ବ୍ଲଗ୍ ପାଇଁ ଗୋଟେ ଥିମ୍ ଅଛି, ହେଲା? ଥିମ୍ ଅଛି କ'ଣ, ସମସ୍ତେ ସମସ୍ତଙ୍କ ଗୁଡ୍ ନେମ୍ କହିବେ ଆଉ ଗୁଡ୍ ନେମ୍ର ମାନେଟା ବୁଝେଇବେ। ତ ସେଇଟା ସମସ୍ତଙ୍କୁ ମୁଁ ପଚାରି ସାରିଛି, ଖାଲି କେଟି ବାକି। ତ ମୁଁ ସେୟା କେଟି ପଚାରୁଛି, କେଟିର ଭଲ ନାଁ କ'ଣ?
ତମେ ଜାଣିଛ, କହୁନ।
ମୁଁ ତ ଜାଣିଛି, ସମସ୍ତେ ଜାଣିଛି।
କହୁନ, କୁହ, କୁହ।
ନା, ମୁଁ କହିବିନି।
ନା, ନହେଲେ ମୁଁ ବି କହିବିନି।
ହଉ।
ନା।
ହଉ, କେଟିର ଭଲ ନାଁ ହଉଛି ମାନସୀ ପାଲ।
ଦେଖ, ସେ କହିଲାନି, ମୁଁ ଟିକେ ଇଣ୍ଟରପ୍ଟ କରୁଛି। ମୋ ବୋହୂ କିନ୍ତୁ କହିବ। ମୁଁ ଅଲରେଡି ଆକ୍ସେପ୍ଟ କଲିଣି, ମୋ କଥା ମାନିବ, କହିବ। ଅନୁ, ମା କହିଦେ, କହିବ।
କଥାଟା ହଉଛି, ମାନସୀର ନାଁର ମାନେ ଆମ ଅଡିଏନ୍ସ ମାନେ କମେଣ୍ଟ କରିକି କହିବେ ଯେ ମୋ ନାଁର ମାନେ କ'ଣ। ତାପରେ ମୁଁ କହିବି ଯେ ମୋ ନାଁର ଆକ୍ଚୁଆଲି ମିନିଂଟା କ'ଣ।
ଫିର ବି ଟିକେ ହିଣ୍ଟସ୍ ଦେଇଥିବା ଦରକାର।
ହିଣ୍ଟସ୍ ଦେଇଦେଲେ ତ ଖତମ, बोल दिया तो खत्म हो गया।
ହଁ, ସିଏ ତ ଠିକ କଥା।
ତ ଯୋଉ ଦର୍ଶକମାନେ ମତେ ଏତେ ଭଲ ପାଇବା ଦଉଛନ୍ତି, ସେଇ ଦର୍ଶକମାନେ ମୋ ନାଁର ଅର୍ଥଟା ଜାଣିଥିବେ ଭଲ ଭାବରେ ଜାଣିଥିବେ, ତ ସେଇମାନେ ହିଁ କହିବେ।
କିନ୍ତୁ ନିହାତି। ତ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମାନସୀ ପାଲର ଅର୍ଥଟା କ'ଣ।
ମୁଁ କିନ୍ତୁ କହିବି।
ହଁ।
ମୁଁ କହିବି।
ହଁ ପା।
ଆଗେ ଅପାଙ୍କଠୁ ଆରମ୍ଭ କର।
ମୁଁ କହିବି ନା, ମୁଁ କହିସାରିଛି ମୋର, କିନ୍ତୁ ମୁଁ କହିବି ମାନସୀ। ମାନସୀ ମାନେ ସବୁଠୁ ନିଜର ବହୁତ ଭଲ ଜିନିଷ ହଁ, ନାୟିକା ହବ, ସବୁ କହୁଛି।
ସ୍ୱପ୍ନର ନାୟିକା ମାନସୀ।
ସପୋଜ ମାନସୀ ନାୟିକା ହବ, ଗୋଟେ ଜିନିଷ ବି ହବ, ସବୁ ପ୍ରତ୍ୟେକ ଜିନିଷ ମାନସୀ ମାନେ ସେ ତାର କିଛି ମାନେ ନାହିଁ, ମାନେ କଳ୍ପନାର ବାହାରେ, ମାନେ କଳ୍ପନାର ବାହାରେ, ବହୁତ ସୁନ୍ଦର, ବହୁତ ଭଲ, ସବୁ ମାନେ ଅତୁଳନୀୟ, ହଁ, ଅତୁଳନୀୟ ସୁନ୍ଦର, ଅତୁଳନୀୟ ସୌନ୍ଦର୍ଯ୍ୟ ଥିବା କଣ
ଅତୁଳନୀୟ ସୁନ୍ଦରୀ।
ଝିଅ।
ଝିଅ ମାନସୀ।
ମାନସୀ।
ମୋ ନାଁର ବି ମାନେ।
ବୁଝିଲ?
Thank you ଅପା, ବହୁତ ଭଲ ଗୋଟେ କମ୍ପ୍ଲିମେଣ୍ଟ ମୋ ପାଇଁ ଦେଇଛନ୍ତି। Thank you ଅପା।
ହଁ, କିନ୍ତୁ କେଟି, ଗୋଟେ ଭଲ ଖବର ହେଉଛି, ମୁଁ ୟା ପୂର୍ବରୁ ପଚାରିଥିଲି ଯେ ମାନେ ଅନୁକୁ, ଅନୁରାଜକୁ ବାହା ହେବ ନା ମୋନାକୁ, ତ ବହୁତ ବହୁତ ସାରା ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିରୁ ବହୁତ ସାରା କମେଣ୍ଟ କରିଛନ୍ତି ଯେ ନାଇଁ, ରାଜ କେବଳ ଅନୁର। ସମସ୍ତେ ବହୁତ ଖୁସି ସମସ୍ତେ।
ତାକୁ ଶୁଣିକି ତମ ମନରେ ଇଚ୍ଛାଟା କଣ?
ମୁଁ ତ ସବୁବେଳେ କହିବି ଯେ ରାଜ ଅନୁକୁ ବାହା ହଉ, ମୋ ଝିଅ ବାହା ହେଲେ ମୁଁ ବହୁତ ଖୁସି ହେବି ନା।
ତାହେଲେ ହେଲା ଆଉ, କଥା ଖତମ।
ବାସ୍, ମୁଁ ଖାଲି ଚାହୁଁଛି
ମୋର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ମାନେ କ୍ୱେଶ୍ଚିନ୍ ନାହିଁ, ସାନୁ କହିକି ଗଲା, ମାନେ ବୈଶାଖୀ କହିକି ଗଲା, ଅପା ଟିକେ ମୋର ଯୋଉ ନାଁର ମିନିଂଟା ଟିକେ କହିଦିଅନ୍ତୁ, ମାନସୀର କହିଲେ ଆଉ ମୋର ଟିକେ କହିଦିଅନ୍ତୁ। ମୁଁ କହିଲି ହଉ, ମୁଁ ଯେତିକି ଜାଣିଛି, ମୁଁ ତ ବେଶୀ ନଲେଜ ନାହିଁ, ଯେତିକି ଜାଣିଛି ତା ନାଁ ହେଉଛି, ଘରେ ଡାକନ୍ତି ସାନୁ, ଆଉ ଗୁଡ୍ ନେମ୍ ହେଉଛି ନିତୁଶ୍ରୀ। ସାନୁ ମିନ୍ସ ସା ମାନେ ଯୋଉ କା ପାଖରେ ଜଣେ ଯୋଉ ଥାଏ, ମାନେ ଯୋଉ ସପୋର୍ଟ, ମାନେ କ'ଣ କହନ୍ତି?
ବ୍ୟାକବୋନ୍ ଷ୍ଟ୍ରେନ୍ଥ।
ନାଇଁ, ସା ମାନେ ଯେମିତି ଆମେ ଗୋଟେ ନ ଚାଲି ପାରିଲେ ଗୋଟେ ଆଶାବାଡ଼ି ଦରକାର ହଉଛି, ମାନେ ନିହାତି ଗୋଟେ ଜଣେ ଗୋଟେ ପାଖରେ ଥିବ ଯେମିତି, ସେମିତି ସାନୁ। ଆଉ ନିତୁ, ନିତୁର ମାନେଟା ତ ମୁଁ ଜାଣିପାରୁନି, ତଥାପି ଏଇଟା ଗୋଟେ ସୁନ୍ଦର, ମାନେ ଖାଲି ନାଁଟେ, ତା ମାନେଟା ମୁଁ ଜାଣିନି, ନିଶ୍ଚିତ ଥିବ, ସେତେ ଯାଏ ମୋର ନାହିଁ, ଇଏ ନାହିଁ, କିନ୍ତୁ
କିନ୍ତୁ ତତେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ରହିଥା ଅପା, ଗୋଟେ ମିନିଟ୍, ଗୋଟେ ସେ ପଛ ଗୋଟେ ବହୁତ ବେକାର ଲାଗୁଛି।
ସାନୁଟା କହିଦେଲି।
ସାନୁ।
କେଟି।
ସାନୁଟା କହିଲି, ନିତୁଟା।
ଲୋକମାନଙ୍କର ମାନେ ମୋ ମାନେ ୟୁଟ୍ୟୁବ ଫ୍ୟାମିଲିର ଖାଲି ଗୋଟେ କଥା ଅଛି ଯେ ମାନେ କ'ଣ କହିଲ, ତମ ଦି ଜଣଙ୍କ ମଝିରେ ଯୋଉ ମୋନା ପଶୁଛି, ପ୍ଲିଜ୍ ତାକୁ ଆଉ ପଶେଇବନି।
ମୁଁ ତ ପଶଉନି।
ନା, ତାପରେ ମାକୁ ଏତେ ଅପମାନ ଦେଲେ, ମାନେ ମତେ ସେଦିନ ଯୋଉ ଆଳତି କରୁଥିଲେ ଏତେ ଅପମାନ ଦେଲେ, କାହିଁ କିଛି କହିଲନି?
ମୁଁ କହିଛି ନା, ଅଡିଏନ୍ସ ମାନେ ଜାଣିଛନ୍ତି, ହାତରେ ଧରି।
ଆଉ ସେଇଠି କାହିଁକି ତମେ ରାଜକୁ ଅଟକେଇ ଦେଲ?
ଅଟକେଇ।
ଚାନ୍ସ
ଖୋଲିଦିଅ ଖୋଲିବନି।
ଚାନ୍ସ।
ବଦମାସଟା।
ଚାନ୍ସ ଖୋଜୁଥିଲି ଆଉ ଚାନ୍ସ ପାଇଗଲି ତ କହିଦେଲି।
କିନ୍ତୁ ଏଇଟା ଗୋଟେ ଭଲ ବୋହୂର କର୍ତ୍ତବ୍ୟ ନୁହେଁ ଯେ ସାଙ୍ଗେ ସାଙ୍ଗେ ତାକୁ ରିଆକ୍ଟ କରିକି ତାକୁ ଆନ୍ସର କରିବା କି ସିଏ ସେଇଟା ଜତେଇବନି ଯେ ଯେହେତୁ ରାଜ ମୋର, ମୁଁ କଣ୍ଟ୍ରୋଲ ମାନେ କରିଦେଲେ ଅନ୍ୟମାନେ ଭାବିବେ ଯେ ଇଏ ତାକୁ କଣ୍ଟ୍ରୋଲରେ ରଖିଛି, ସେଇଟା ଠିକ ନୁହଁ। ସବୁବେଳେ ସାଇଲେଣ୍ଟ ହେଇଯିବା ଆଉ ନୀରବ ରହିବା ଗୋଟେ ଭଲ ଝିଅ, ଭଲ ବୋହୂ ଆଉ ଭଲ ସ୍ତ୍ରୀର ଲକ୍ଷଣ। ଆଉ ଯୋଉଟା ଅନୁ ପାଖରେ ଅଛି ଆଉ ଅନୁ ସେଟା କରିଛି।
ଆଚ୍ଛା ବାବା, ଗୋଟେ ସତ କଥା କହିବ, ଅନୁ ଭଲ ଝିଅ ହେଲା, ତାହେଲେ ଅନୁକୁ କାହିଁକି ବାହାଘର କରଉନ?
ଅନୁକୁ ବାହାଘର କରୁନି ଏଇ କଥା ଯେ ଦେଖ, କଥାଟା ହଉଛି ଯେ ମୁଁ ମା ଯେହେତୁ ରାଜକୁ ବହୁତ ଭଲ ପାଏ, ଦିଟା ପୁଅ ମୋର। ଅଫକୋର୍ସ ମୁଁ ୟଶକୁ ବି ଭଲ ପାଏ, ରାଜକୁ ବି ଭଲ ପାଏ, କିନ୍ତୁ ରାଜକୁ ଟିକେ ବେଶୀ ଭଲ ପାଏ, କାହିଁକିନା ସେ ଘରର ଟୋଟାଲ ରେସ୍ପନ୍ସିବିଲିଟି, ବିଜନେସ୍ ବି ସମ୍ଭାଳିଛି, ଘର ବି ସମ୍ଭାଳିଛି। ତେଣୁ ସେଇ ହିସାବରେ ମୁଁ ଯେହେତୁ ରାଜକୁ ବହୁତ ବିଶ୍ୱାସ ବି କରେ, ତାକୁ ଭଲ ପାଏ। ମୋ ପଏଣ୍ଟ ହେଉଛି ଯେଉଁ ଅଭିମାନ କରିଛି ମୁଁ ଯେଉଁ ରାଜି ହେଇନି, ମୁଁ ଏଇ ସକାଶେ ରାଜି ହେଇନି ଯେ ମୋତେ କହିଲେନି କାହିଁକି? ମା, ଏମିତି ଗୋଟେ ପରିସ୍ଥିତି ହେଇଗଲା ଆଉ ଅନୁର ମୋର ବାହାଘର ହେଇଯାଇଛି। ମୁଁ ଗଡ୍ ପ୍ରମିସ୍, ମୁଁ କେବେ ବି ମାନେ ରାଗିନଥାନ୍ତି। ଇଭିନ୍ ମୋ ରିଅଲ୍ ଲାଇଫ୍ କଥା କହୁଛି ମୁଁ ତ, ଏଇଟା ତ ଲେଖା ହେଇଛି, ମୁଁ ଲେଖା ହିସାବରେ କରିଛି। ବଟ୍ ମୋର ବି ଦୁଇଟା ପୁଅ, ଅରିଜିନାଲି ମୋର ଦୁଇଟା ପୁଅ। ମୋ ବଡ଼ ପୁଅକୁ ମୁଁ ରାଜ ଯେମିତି, ମୋ ବଡ଼ ପୁଅ ଏକ୍ଜାକ୍ଟଲି ସେମିତି। ତେଣୁ ମୁଁ ମୋ ବଡ଼ ପୁଅକୁ ବହୁତ ଭଲ ପାଏ। ଆଉ ଇଏ ଏଠି କିନ୍ତୁ ରାଜ ସାନ ପୁଅ, ମୋର ବଡ଼ ପୁଅ ହେଉଛି ଘରେ। ତ ମୁଁ ମୋ ବଡ଼ ପୁଅକୁ ବହୁତ ଭଲ ପାଏ। ଆଉ ମୁଁ ସବୁବେଳେ କହିଛି ଯେ ଯାହା କରିବୁ ଜୀବନରେ ବାବା, ଯେତେ ଭୁଲ କର, ଠିକ୍ କର, ମୋ ସାଙ୍ଗେ ସେୟାର କରିବୁ, ମୋତେ କିଛି ଲୁଚେଇବୁନି, ଯେଉଁଟା ମୋତେ ବହୁତ କଷ୍ଟ ହୁଏ। କାରଣ ମୋତେ ଲାଗେ ଯେ ମୁଁ ଏତେ ବିଶ୍ୱାସ କରୁଛି ନା, ମୋତେ ସେ ଧୋକା ଦେଲା, ମୁଁ ସେୟା ଭାବିବି। ଏଇଟା ମୋର ପଏଣ୍ଟ ଅଫ୍ ଭ୍ୟୁ। ତ ସେଇଟା ମୋତେ ଦୁଃଖ ଲାଗିଲା ଯେ ମୋ ପୁଅ ମୋତେ ଲୁଚେଇଲା, ମୁଁ କ'ଣ ଏତେ ଖରାପ, ମୋ ପୁଅ ମୋତେ କେମିତି ଲୁଚେଇଲା? ଏଇ ପଏଣ୍ଟ ପାଇଁ ମୁଁ କହିଲି ଯେ ମୁଁ ଅନୁକୁ ଆକ୍ସେପ୍ଟ କରିବିନି। ବଟ୍ ଅନୁ ବହୁତ ଭଲ ଝିଅ।
ତ ଯଦି ଅନୁ କହିଦିଏ, ତାହେଲେ ତାକୁ ଆକ୍ସେପ୍ଟ କରିନେବ ତ?
କହିଦିଏ, କିନ୍ତୁ ସେଇ ଯୋଉ ଅଭିମାନଟା, ତାକୁ ତ ଟାଇମ୍ ଲାଗିବ ନା ଯିବାକୁ। ଏଇଟା ବୁଝିବାକୁ ଚେଷ୍ଟା କରିବା ଦରକାର। ଯଦି ସେଇ ଜାଗାରେ ମୁଁ ଯୋଉ କ୍ୟାରେକ୍ଟରଟା କରୁଛି, ସେଇଟା ଗୋଟେ କ୍ୟାରେକ୍ଟର, ବଟ୍ ରିଅଲ୍ ଲାଇଫରେ ଯଦି ଜଣେ ମା ଏଇଟାକୁ ଆକ୍ସେପ୍ଟ କରିଦେବ, ତାହେଲେ ମୁଁ ଜାଣିବି ଯେ ହଁ, ଏଇ କ୍ୟାରେକ୍ଟରଟା ବି ତ ବୋଧେ ଲେଖା ହେଇଛି, ମାନେ ଏଇଟା ଲେଖା ନା, ଏଇଟା ହେଉଛି ବାସ୍ତବତା। କାରଣ ବାସ୍ତବରେ ବି ଏଇ ଜିନିଷ ହେଉଛି। ଗୋଟେ ମାର ଫିଲିଙ୍ଗସଟାକୁ ବୁଝିବା ଦରକାର। ଗୋଟେ ମା 9 ମାସ 10 ମାସ 10 ଦିନ ଗର୍ଭରେ ଧରିକି ପୁଅକୁ ଜନ୍ମ କରିବ, ପିଲା ପୁଅ ହଉ ଝିଅ ହଉ, ତାକୁ ବଢ଼େଇବ, କୁଢ଼େଇବ, ତାର ଅଳି ଅର୍ଦ୍ଦଳି ସବୁ ସହିବ। ତାପରେ ଯଦି ପୁଅଟା ମାନେ ତାକୁ ଗୋଟେ ଛୋଟିଆ କଥା ହଉ ବି, ଛୋଟିଆ କଥା, ସେମିତି ଗୋଟେ କିଛି ଗୋଟେ ବିରାଟ ବଡ଼ କଥା ନୁହଁ, ଯଦି
ଏଇ ଲୋକକୁ ଦେଖ, ଜଗା, ଜଗା, ଶୁଣ ଶୁଣ, ଜଗା ଶୁଣିଲୁନି।
ଲୁଚେଇବ ତ ସେଇଟା ବହୁତ କଷ୍ଟ ହବ। ଏଇଟା ହେଉଛି ମୋ କଥା, ମୁଁ ଜାଣିନି ଅନ୍ୟମାନେ ଅନ୍ୟ ମା ମାନଙ୍କର କ'ଣ। ମୁଁ ବି ଗୋଟେ ମା ହେଇଛି, ତ ମୁଁ ବି ଏଇଟା ଟଲରେଟ୍ କରିପାରିବିନି। ଆଉ ମୋ ପୁଅ ବି ଯଦି ରିଅଲ୍ ଲାଇଫ୍ରେ ମୋ ପୁଅ ବି ଯଦି ଏମିତି କରେ ନା, ମୁଁ ବି ଆକ୍ସେପ୍ଟ କରିପାରିବିନି, କାରଣ ମୋତେ ବହୁତ କଷ୍ଟ ହେବ। ମୋ ପୁଅକୁ ମୁଁ ବହୁତ, ଭଗବାନଙ୍କ ଠାରୁ ବି ମୁଁ ଭଲ ପାଏ ମୋ ବଡ଼ ପୁଅକୁ।
ଅପା, ବହୁତ ବହୁତ ଧନ୍ୟବାଦ, ବଢ଼ିଆ କଥା କହିଲ। ତ ମୁଁ ଭାବୁଛି ଯେ ମୁଁ ମାନେ ଦର୍ଶକମାନଙ୍କୁ ତାଙ୍କ କୋଶ୍ଚିନ୍ର ସବୁ ଆନ୍ସର ମିଳିଯାଇଥିବ। Thank you ଅପା।
ଆଉ ଇଏ କରିବୁ, ହଁ।